ଓଡ଼ିଶାର ବରପୁତ୍ର ଆଡମିରାଲ ଶର୍ମା, ଶ୍ରୀହରିଲାଲ ଶର୍ମା, ଯିଏକି 1971 ମସିହାରେ 71 ମସିହା ଯୁଦ୍ଧର ଗୋଟିଏ ମେନ୍ ରୋଲରେ ଥିଲେ, ଆଉ ତାଙ୍କରି ଲିଡରସିପ୍ରେ ଇଷ୍ଟର୍ଣ୍ଣ ଫ୍ଲିଟ୍ ଇଣ୍ଡିଆର ଯୁଦ୍ଧ ଜିତିଥିଲା ଭାରତ ପାଇଁ, ବାଂଲାଦେଶ ଜନ୍ମ ହେଇଥିଲା। ଆଉ ସବୁଠୁ ଖୁସିର କଥା ଯେ ଜଣେ ଓଡ଼ିଆ ଅଫିସର ଏତେ ବଡ଼ କାର୍ଯ୍ୟ କରିଛନ୍ତି, ଆଉ ଆମେ କେତେ ଜଣ ଜାଣୁ। ଆଉ ସେଇ ଜିନିଷଟି ଆମେ ମନରେ ରଖିକିରି ଆମେ ଯେଉଁ ରିଟାୟାର୍ଡ଼ ଅଫିସର୍ସ ଆସୋସିଏସନ୍ ଅଛି ଗଭର୍ଣ୍ଣମେଣ୍ଟର, ଆମେ ଭାବିଲୁ ତାଙ୍କ ନାଁରେ ଆମେ ଗୋଟେ ଆନୁଆଲ୍ ଗୋଟେ ସେମିନାର କାହିଁ ତାଙ୍କର ନାମରେ ନ କରିବା। ଆମେ ସେଇ ପ୍ରପୋଜାଲ୍ ଦେଲୁ, ନେଭାଲ ହେଡ଼କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିଛନ୍ତି। ଆଉ ଆସନ୍ତା 7 ତାରିଖ 11:30 ବେଳେ ଗଭର୍ଣ୍ଣର ସେଇ ସେମିନାରକୁ ଇନଗୁରେଟ୍ କରିବେ, ଯେଉଁଥିରେ କି ଆମେ କିଛି young NCC cadet, naval କ୍ୟାଡେଟ୍ମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଅନ୍ୟମାନଙ୍କ ପାଇଁ ଆମେ ତାଙ୍କୁ ଆୱାର୍ଡ଼ ଦେବୁ, ଯେଉଁମାନେ କି ଓଡ଼ିଶାର ବେଷ୍ଟ କ୍ୟାଡେଟ୍ ହେଇକରି ରିପବ୍ଲିକ୍ ପରେଡ଼ରେ ପାର୍ଟ ନେଇଛନ୍ତି। ଆଉ ସେଇଠି ଆମେ ଗୋଟେ କଫି ଟେବୁଲ୍ ବୁକ୍ ଆଡମିରାଲଙ୍କ ନାଁରେ ରିଲିଜ୍ କରିବୁ। ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଷ୍ଟାମ୍ପ ବି କ୍ୟାନସଲ୍ ହେବ। ଆଉ ଯିଏ Naik Odisha, naval officer in-charge Odisha ଯିଏ ଅଛନ୍ତି, ଚିଲିକାରେ ଅଛନ୍ତି, ସିଏ ଆଡମିରାଲ ଶର୍ମାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ। ତାପରେ ଯିଏ ଆମର flag officer commanding in chief, ଯେଉଁ ପୋଷ୍ଟରେ ଆଡମିରାଲ ଶର୍ମା ପ୍ରଥମେ ଥିଲେ, ଅବିକା ଯିଏ ଅଛନ୍ତି, ସିଏ ସେମିନାର ବିଷୟରେ କହିବେ। ଆଉ ତାପରେ ଆମେ ଇନଭାଇଟ୍ କରିବୁ ଗଭର୍ଣ୍ଣରଙ୍କୁ ତାଙ୍କର ମନ୍ତବ୍ୟ ରଖିବାକୁ। ଆଉ ସେତିକିରେ ଶେଷ ହେବ। କିନ୍ତୁ ତା ପୂର୍ବରୁ ଦୁଇ ଜଣ ପୁଅ ଯେଉଁ ବଞ୍ଚିତ ଅଛନ୍ତି ଆଡମିରାଲ ଶର୍ମାଙ୍କର ଥିବେ। ପ୍ରଥମେ ସାନ ପୁଅ ବାପାଙ୍କ ବିଷୟରେ କହିବେ, ତାପରେ ବଡ଼ ପୁଅ ଯିଏକି ନିଜେ କମାଣ୍ଡର ଥିଲେ ଆମମାନଙ୍କ ଭିତରୁ ଜଣେ, ଆଉ ଯିଏକି ବାପାଙ୍କ ସାଙ୍ଗରେ ଯୁଦ୍ଧ ଲଢ଼ିଥିଲେ 1971ରେ, ଏଇଟା ଗୋଟିଏ ୟୁନିକ୍ ଇଭେଣ୍ଟ ଆମର ଇଣ୍ଡିଆର ହିଷ୍ଟ୍ରିରେ, ସିଏ ତାଙ୍କ ବିଷୟରେ କହିବେ। ଏବଂ ଆମେ କ୍ୟାଡେଟ୍ମାନଙ୍କୁ ରୋଲିଂ ଟ୍ରଫି ଦୁଇଟା ଆମେ ଇନଷ୍ଟିଚ୍ୟୁଟ୍ କରିଛୁ, କ୍ୟାସ୍ ଟ୍ରଫି, ସାର୍ଟିଫିକେଟ୍ ଦେବୁ। ଆଉ ଶେଷରେ ଗଭର୍ଣ୍ଣରଙ୍କୁ ଶୁଣିକିରି ସକାଳ ସେସନ୍ଟି ସାରିବୁ। ତାପରେ ହାଇ ଟି ପରେ ନେକ୍ସଟ ଦ୍ୱିତୀୟ ସେସନ୍ରେ ତିନି ଜଣ ଏମିନେଣ୍ଟ ସ୍ପିକର ଇଣ୍ଡିଆର ମ୍ୟାରିଟାଇମ୍ ହିଷ୍ଟ୍ରି ଆଉ ନେଭି ବିଷୟରେ କରିବେ। ଆପଣ ତ ଜାଣନ୍ତି ଆମର ଓଡ଼ିଶାର ମ୍ୟାରିଟାଇମ୍ ହିଷ୍ଟ୍ରି ବହୁତ ଫେମସ୍, ତାରି ଉପରେ ଆଲୋକପାତ କରିବେ। ତାପରେ ଇଣ୍ଡିପେଣ୍ଡେନ୍ସ ପରେ ନେଭିରେ କେମିତି ଡେଭଲପମେଣ୍ଟ ହେଇଛି ହେବ। ଆଉ ଶେଷକୁ ଜଣେ ସ୍ପିକର କହିବେ ଭବିଷ୍ୟତର ସେପ୍ ସାଇଜ୍ କେମିତିକା। ଆପଣ ଜାଣନ୍ତି ଇଣ୍ଡିଆନ୍ ଓସନ୍ ରିଜନ୍ କି ପ୍ରକାରର ଅବସ୍ଥାରେ ଅଛି। ତିନି ଜଣଙ୍କର ବ୍ୟାଖ୍ୟାନ ପରେ ଆମେ ଗୋଟେ କ୍ୱେଶ୍ଚନ୍ ଆୱାର ରଖିବୁ, ଆଉ ତାପରେ ଆମେ ସେସନ୍ ସାରିବୁ। ଏଇ ରହିଲା।